ହେଉଛି ଫସଲ, ଫର୍ଜି କାଗଜପତ୍ରରେ ଲୋନ୍। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏକ୍ସପ୍ରେସ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ବ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଫର୍ଜି କାଗଜପତ୍ର ଜରିଆରେ 59 ଜଣଙ୍କୁ ଲୋନ୍ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। 2021 ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ଅଭିଯୁକ୍ତ ଡେପୁଟି ମ୍ୟାନେଜରଙ୍କ ଅନୁମୋଦନ କ୍ରମେ ଭୁଲ ଲୋକଙ୍କୁ ଦିଆଯାଇଥିଲା ଲୋନ୍। ଜାଲ କାଗଜପତ୍ର କରି ପ୍ରାୟ 8,01,87,000 ଟଙ୍କା ସ୍କାମ୍ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଇଓଡବ୍ଲ୍ୟୁ କିଛି ଟଙ୍କା ଆଦାୟ କରିଥିବା ବେଳେ ବର୍ତ୍ତମାନ ତାଙ୍କ ନାମରେ 6,88,98,000 ଟଙ୍କା ସ୍କାମ୍ କରିଥିବା ଅଭିଯୋଗ ହୋଇଛି।
59ଟା ଲୋନ୍ ସେ କ'ଣ, ଯେଉଁମାନେ ନନ୍ ସାଲେରିଡ୍ ପର୍ସନ୍, ଯେଉଁମାନଙ୍କର ଚାକିରି ନାହିଁ କି ସେମାନେ କିଛି ସାଲେରୀ ପାଉନାହାନ୍ତି, ସେଇମାନଙ୍କ ନାଁରେ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି, ପ୍ରୋସେସିଂ କରିକି ସାଙ୍କସନ୍ ପାଇଁ ରେକମେଣ୍ଡ କରିଥିଲେ। ଶ୍ୱଶୁର ତାଙ୍କର ଡେଡ୍, ତାଙ୍କ ନାଁରେ ମଧ୍ୟ ଗୋଟେ ପେନ୍ସନ୍ ଲୋନ୍ କରିଛନ୍ତି। ବାପାଙ୍କ ନାଁରେ ପେନ୍ସନ୍ ଲୋନ୍ ସେ ନିଜେ କରିଛନ୍ତି, ମାଆଙ୍କ ନାଁରେ ବି ମଧ୍ୟ ଲୋନ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଜାଗାରେ ସେ forge document, forge salary slip, forge ମାନେ ଆପ୍ଲିକେସନ୍ ଫର୍ମରେ ଅନ୍ୟ ଲୋକର ଦସ୍ତଖତ, ହ୍ୟାଣ୍ଡ ରାଇଟିଂ, ଫର୍ଜ ହ୍ୟାଣ୍ଡ ରାଇଟିଂ କରି ବିଭିନ୍ନ ପ୍ରକାର ମାନିପୁଲେସନ୍ କରିକିରି ଏଇ ଯେଉଁ ଆମର ଫେକ୍ ଡକୁମେଣ୍ଟ ମ୍ୟାନୁଫ୍ୟାକ୍ଚର କରି 8 କୋଟି 1 ଲକ୍ଷ ଟଙ୍କା ସିଏ ତାଙ୍କ ସେମାନେ ଅଲ୍ଟିମେଟଲି ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି, ଡିଫାଲକେଟ୍ କରିଛନ୍ତି।
ଇଓଡବ୍ଲ୍ୟୁ ଗିରଫ କରି ତାଙ୍କୁ ଫୁଲବାଣୀ କୋର୍ଟରେ ହାଜର କରିଛି। ଇଓଡବ୍ଲ୍ୟୁର ଡିଏସ୍ପି ମନୋଜ କୁମାର ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତାଙ୍କ ନାମରେ ଫୁଲବାଣୀ ଏସ୍ବିଆଇ ଆରବିଓର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ବେହେରା ଏତଲା ଦେଇଥିବା କହିଛନ୍ତି ସରକାରୀ ଓକିଲ। କେସ୍ ନମ୍ବର 14, ଦଫା 409, 420, 467, 468, 471 ଏବଂ 120 ବିରେ ଗିରଫ ହୋଇଛନ୍ତି ଆଶୁତୋଷ।
ଆକ୍ୟୁଜ୍ ହେଉଛନ୍ତି ଆମର ଆଶୁତୋଷ ଆଚାର୍ଯ୍ୟ। ତାଙ୍କ ଯାହା ନାଁରେ ଆଲିଗେସନ୍ ହେଇଛି, ସିଏ ଡେପୁଟି ମ୍ୟାନେଜର ଥିଲେ ଫୁଲବାଣୀ ବ୍ରାଞ୍ଚରେ। ସେ ସମୟରେ ସେ କିଛି ଫ୍ରଡ଼୍ କରିଛି ବୋଲି ତାଙ୍କ ନାଁରେ ଆଲିଗେସନ୍ ଅଛି। ବର୍ତ୍ତମାନ ସେକ୍ସନ୍ ଲାଗିଛି 409, 420, 467, 468, 471, 120B IPC, read with section 66 IT Act.
As per the prosecution allegation ଯେ ସେ କିଛି ଟଙ୍କା ଏପଟ ସେପଟ କରିଥିଲେ ଆଉ ଯେଉଁ ଟଙ୍କା ଗୁଡ଼ା କି ଲୋନ୍ ଦେଇଥିଲେ, ସେମିତି ଲୋକ ନଥିଲେ ବୋଲି ପ୍ରୋସିକ୍ୟୁସନ୍ର ରିପୋର୍ଟ ଅନୁସାରେ ବା ଏଫଆଇଆର୍ ଅନୁସାରେ ସେଇଟା ହୋଇଛି। 8 କୋଟି 88 ଲକ୍ଷ ଟଙ୍କା ଉପରେ ସେ ଲୋନ୍ ଦେଇଥିଲେ କୁ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ଫରୱାର୍ଡ଼ କରାହେଉଛି।
ଏହି ଘଟଣାରେ ଖୁବ୍ ଶୀଘ୍ର ରିମାଣ୍ଡରେ ନିଆଯିବ। ବ୍ୟାଙ୍କର ଅନ୍ୟ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସୁରାଗ ପାଇଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ର ଓ ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।